Morning student. ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗୋଟେ ସାହିତ୍ୟ କବିତାଟିଏ ପଢ଼ିବା, ହେଲା? ସାହିତ୍ୟ ବହିର ପ୍ରଥମ କବିତା ନାଁ ଜାଣିଛ ସମସ୍ତେ, ଟିକି ଟିକି। କ'ଣ? କିଏ ଲେଖିଛନ୍ତି? ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର। ତ ସମସ୍ତେ ମୋ ସହିତ ଗାଇବ ମିଶିକି, ହେଲା? ସମସ୍ତେ ମିଶିକି ଗାଇବା, ବୁଝିଲା? ସମସ୍ତେ ମେଳ ମାନେ ପୁରା ସମସ୍ୱରରେ ଗାଇବା ସମସ୍ତେ। ମୁଁ ପ୍ରଥମେ ଗାଇ ଦଉଛି, ତାପରେ ତମେ ଗାଇବ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। କବିତାଟି ଭଲ ଅଛି? ସମସ୍ତଙ୍କୁ ସ୍ୱର ଜଣା ପଡ଼ିଲା? ସମସ୍ତେ ଏବେ ଗୋଟେ ଗୋଟେ କରିକି ଗାଇବେ। ଧନ୍ୟବାଦ।